ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ 132ତମ ଆମ୍ବେଦକର ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ମାଲ୍ୟାର୍ପଣ ସମୟରେ ପାରଳା ପୌର ପରିଷଦ ଅଧ୍ୟକ୍ଷା, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସହର ପରିକ୍ରମା କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ପରେ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନ ପାରଳାଖେମୁଣ୍ଡିଠାରେ ଏକ ସାଧାରଣ ସଭା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାଧାରଣ ସଭାରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଜି ତିରୁପତି ରାଓ ଯୋଗ ଦେଇଥିଲେ। ଆଧୁନିକ ଭାରତର ନିର୍ମାଣରେ ବାବା ସାହେବ ଆମ୍ବେଦକରଙ୍କ ଭୂମିକା ଅତୁଳନୀୟ ଓ ସ୍ମରଣୀୟ। ଏହି ଅବସରରେ ଶ୍ରୀ ବିନୋଦ ଚନ୍ଦ୍ର ଜେନା, ବରିଷ୍ଠ ନାଗରିକ, ଆମ୍ବେଦକରଙ୍କ ଜୀବନୀ ଉପରେ ଏକ ସୁନ୍ଦର କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ କୁମାର ରାୟ ପରିଚାଳନା କରିଥିଲେ।
ଆଜି ଆମର ଭାରତ ସମ୍ବିଧାନର ରଚକ, ପ୍ରଣେତା ଏବଂ କର୍ଣ୍ଣଧାର ଡକ୍ଟର ଭୀମରାଓ ଆମ୍ବେଦକର ଜନ୍ମତିଥି। ମୋତେ ଅତ୍ୟନ୍ତ ଖୁସି ଲାଗୁଛି ଯେ ଆମ ଜିଲ୍ଲାରେ ଅତି ହର୍ଷ ଉଲ୍ଲାସର ସହିତ ଆଜି ଏଇ ଜନ୍ମତିଥିକୁ ପାଳନ କରାଯାଇଛି ଆଉ ବହୁ ସଂଖ୍ୟାରେ ଲୋକ ଆଜି ଏଥିରେ ଯୋଗ ଦେଇଛନ୍ତି, ଯାହାକି ଗୋଟେ ଅଭୂତପୂର୍ବ ପ୍ରେରଣା ଆମକୁ ମିଳୁଛି। କାରଣ ମୁଁ ଆଜି ବୁଝିପାରୁଛି, ଆମ ଭୀମରାଓ ଆମ୍ବେଦକର ଯେଉଁ ତ୍ୟାଗ, ଯେଉଁ ଚିନ୍ତାଧାରା ଆଜି ନିଶ୍ଚିତ ଭାବରେ ଆମର ଦଳିତ ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ମଧ୍ୟ ଆସି ପହଞ୍ଚିଛି। ଲୋକେ ବି ସଚେତନ ହେଲେଣି ଯେ ଭୀମରାଓଙ୍କର ଯେଉଁ ଆଦର୍ଶ ରହିଛି, କାରଣ ତାଙ୍କେ ପ୍ରଥମେ ଆମକୁ ଗୋଟିଏ କଥା ଶିଖେଇଛନ୍ତି, ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ସଂଘର୍ଷ କର। ଆଉ ତାଙ୍କର ସେଇ ଆଦର୍ଶ ଆଉ ସେଇ ମୂଳ ମନ୍ତ୍ର ନିଶ୍ଚୟ ଆମରି ପ୍ରତ୍ୟେକଙ୍କୁ ଆହୁରି ପ୍ରେରଣା ଦେଇ ଏଇ ଭାରତର ଗଣତନ୍ତ୍ର ସମ୍ବିଧାନର ସୁରକ୍ଷା ତାଙ୍କରି ଶିକ୍ଷା ହିଁ ଦେଇପାରିବ, ଆଉ କୌଣସି ଶକ୍ତି ଦେଇପାରିବ ନାହିଁ। Thank you.
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.